ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆନ୍ଧ୍ରପ୍ରଦେଶ ଏଲୁରୁରେ ଥିବା ଏକ ବଏଲର ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଛି। ଫଳରେ ଫ୍ୟାକ୍ଟ୍ରିରେ କାମ କରୁଥିବା 7 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏଥିସହ 13 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ମୃତକଙ୍କ ମଧ୍ୟରେ 4 ଜଣ ଶ୍ରମିକ ବିହାର ବୋଲି ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତି 11:30 ବେଳେ କାରଖାନାରେ ବିସ୍ଫୋରଣ ଘଟିଥିଲା ଏବଂ କିଭଳି ବିସ୍ଫୋରଣ ହେଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, ତେବେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଦମକଳ କର୍ମଚାରୀ। ଦୁର୍ଘଟଣାରେ ଫ୍ୟାକ୍ଟ୍ରିରେ 30 ଜଣ ଶ୍ରମିକ କାମ କରୁଥିଲେ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା। ଆନ୍ଧ୍ରପ୍ରଦେଶର ଏଲୁରୁରେ ଥିବା ବଏଲର ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟିଛି ଗତକାଲି ବିଳମ୍ବିତ ରାତିରେ। ତେବେ ଯେଉଁ ସମୟରେ ବିସ୍ଫୋରଣ ଘଟିଥିଲା ସେ ସମୟରେ ଫ୍ୟାକ୍ଟ୍ରିରେ 30 ଜଣ ଶ୍ରମିକ କାମ କରୁଥିଲେ, ଯେଉଁମାନଙ୍କ ଭିତରୁ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, 13 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଶ୍ରମିକମାନେ 7 ଜଣଙ୍କ ଭିତରେ 4 ଜଣ ବିହାର। ବିଳମ୍ବିତ ରାତିରେ 11:30 ସମୟରେ କାରଖାନାରେ ବିସ୍ଫୋରଣ ଘଟିଥିଲା। ତେବେ ବର୍ତ୍ତମାନ ବିସ୍ଫୋରଣ କିଭଳି ଘଟିଛି ତାହା ଜଣାପଡ଼ିନାହିଁ। କଟକ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଖୋଲିବ ରହସ୍ୟ। କେଉଁ କାରଣରୁ ବଡ଼ ଭାଇର ପରିବାର ସମସ୍ତ 5 ଜଣଙ୍କୁ ହତ୍ୟା କଲା ଅଭିଯୁକ୍ତ ଶିବପ୍ରସାଦ? ଏହା ପଛରେ ରହିଥିଲା କ'ଣ କାରଣ? କାହିଁକି ଏତେ ନୃଶଂସ ପାଲଟିଲା? ଭାଉଜଙ୍କ ପରେ ବଡ଼ ଭାଇ ସେମାନଙ୍କ ଦୁଇ ପୁଅ ସମସ୍ତଙ୍କୁ ଝିଅଙ୍କୁ କଟୁରୀରେ ହାଣି ହତ୍ୟା କଲା। ଏସବୁର କାରଣ ଖୋଜିବା ସହ ମାମଲାର କାହାର ସମ୍ପୃକ୍ତି ରହିଛି ସେ ସବୁର ଖୋଳତାଡ଼ କରିବ ମାହାଙ୍ଗା ପୋଲିସ। ଏଥିପାଇଁ ଗିରଫ ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିବ। କ୍ରାଇମ୍ ସିନ୍ ରିକ୍ରିଏସନ କରିବ ମାହାଙ୍ଗା ପୋଲିସ। ଶିବପ୍ରସାଦକୁ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଅନୁମତି ମାଗିଥିବା ବେଳେ ସାଲେପୁର ଜେଏମ୍ଏଫ୍ସି କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଆଜିଠୁ ଶିବକୁ ଜେରା କରାଯିବ।
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା 5ଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଆଉ ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଚଳଚଞ୍ଚଳ ଗାଁଠୁ ସହର ମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ଚାଲିଛି। ବିଭିନ୍ନ ସ୍ଥାନରେ ହେଉଛି ଝାମୁ ଯାତ୍ରା। ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପ୍ରତିଟି ଲୋକଙ୍କ ନୂଆବର୍ଷ ଆନନ୍ଦରେ ପରିପୂର୍ଣ୍ଣ ହେଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ଓଡ଼ିଶାବାସୀଙ୍କୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ନୂଆବର୍ଷ ମଙ୍ଗଳମୟ ହେଉ ବୋଲି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଅବସରରେ ରାଜ୍ୟ, ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେଉ ବୋଲି କାମନା କରିଛନ୍ତି। ଟ୍ୱିଟରରେ ଭିଡିଓ ବାର୍ତ୍ତାରେ ପୋଷ୍ଟ କରି କହିଛନ୍ତି, ଏହା ଓଡ଼ିଆ ଜନମାନସରେ ପର୍ବପର୍ବାଣୀର ସ୍ଥାନ ସ୍ୱତନ୍ତ୍ର। ପାରମ୍ପରିକ ପର୍ବଗୁଡ଼ିକ ଆମର ସାମାଜିକ, ଆଧ୍ୟାତ୍ମିକ, ପାରିବାରିକ ଭିତ୍ତିଭୂମିକୁ ମଜବୁତ କରେ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନଟିକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ।
ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି, ପରମ୍ପରା, ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି।
ମହାବିଷୁବ ପଣା ସଂକ୍ରାନ୍ତି, ପବିତ୍ର ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ଆମ ରାଜ୍ୟ, ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପଣା ପିଇ ଓଡ଼ିଆ ନବବର୍ଷକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଓଡ଼ିଆ ଘରର ଏହି ପରମ୍ପରା ଅତୀବ ନିଆରା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ପାରମ୍ପରିକ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ, ଖାଦ୍ୟ, ପୋଷାକ ଏବଂ ଐତିହାସିକ ସ୍ମାରକୀ ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅତୀତରେ ଯେଭଳି ବିଶ୍ୱବିଦିତ ଥିଲା, ଆଜି ମଧ୍ୟ ଏସବୁକୁ ଶିଖର ଦେଶରେ ପହଞ୍ଚାଇବା ଆମମାନଙ୍କର ଦାୟିତ୍ୱ। ଆସନ୍ତୁ, ଆଜି ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି, ପରମ୍ପରା ଓ ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବା। ଉତ୍କଳୀୟ ନବବର୍ଷ ଆମ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଆଣିଦେଉ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ଆଜିର ଦିନରେ ଅନୁଷ୍ଠିତ ହେଉଛି ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ଏହି ଚଇତି ପର୍ବକୁ ନେଇ ଚଳଚଞ୍ଚଳ ଘଟଗାଁ ତାରିଣୀ ପୀଠ। ଏହି ଅବସରରେ ମା ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ସହ ମାନସିକ ପୂରଣ ପାଇଁ ଭୋରୁ ମନ୍ଦିରରେ ଭିଡ଼ ଲାଗିଛି। ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଭୟ ମହାପାତ୍ର ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ। ଅଭୟ, ବର୍ତ୍ତମାନ ମା ତାରିଣୀଙ୍କର ଯୋଉ ଘଟଗାଁରେ ଚୈତି ପର୍ବ ଚାଲିଛି, ଲଗାତାର ଆମେ ଦର୍ଶକଙ୍କୁ ଦେଖେଇ ଚାଲିଛେ ଦୃଶ୍ୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ପରିବେଶ, ମାଙ୍କର କଣ ନୀତିକାନ୍ତି ରହିଛି?
ବର୍ତ୍ତମାନ ହେଇଛି ଘଟଗାଁ ମା ସକାଳ 4ଟାରୁ ଶ୍ରଦ୍ଧାଳୁମାନେ ଚୈତି ପର୍ବ ଆରମ୍ଭ ହେଇଛି ଏପ୍ରିଲ ମାସ 9।
ମାଙ୍କର ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ମାଙ୍କର ସେ ସୁନ୍ଦର ସୁନାବେଶରେ ମା ଯେହେତୁ ଦର୍ଶନ ଦେଉଛନ୍ତି, ଆଜି ଚୈତି ପର୍ବ ଚାଲିଛି ମାଙ୍କର ଏବଂ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଯେହେତୁ ଦୀର୍ଘ 2 ବର୍ଷ କାଳ କରୋନା ପାଇଁ ବନ୍ଦ ଥିଲା ମନ୍ଦିର ଦର୍ଶନ, ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ସକାଳ ଧୂପ ସରିବା ପରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ହନୁମାନ ଶ୍ରୀମନ୍ଦିର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରିବେ। ପରେ ଜଗନ୍ନାଥ ବଲ୍ଲଭ ମଠ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ମଧ୍ୟ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା, ଛତୁଆ ଭୋଗ ହୁଏ। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ 50ରୁ ଅଧିକ ଜାଗାରେ ଆଜି ଦିନକୁ ଆଡମ୍ବର ସହ ପାଳନ କରାଯାଏ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜି ନବବର୍ଷ, ହନୁମାନ ଜୟନ୍ତୀ, ଚୈତି ପର୍ବ ଅନୁଷ୍ଠିତ ହେଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ଶ୍ରୀମନ୍ଦିରରେ ଆଜି ହନୁମାନଙ୍କର କଣ ନୀତିକାନ୍ତି ରହିଛି ଏବଂ କେମିତି ଦେଖୁଛନ୍ତି ସେଠାରେ ପରିବେଶ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସାଜସଜ୍ଜା କରାଯାଇଛି। କାରଣ ଯେହେତୁ ଆଜି ପବିତ୍ର ଓଡ଼ିଆ ନବବର୍ଷ ଏବଂ ଗତ 2 ବର୍ଷ ଧରି କରୋନା ମହାମାରୀ ସକାଶେ ଭକ୍ତଙ୍କ ଦର୍ଶନ ବନ୍ଦ ଥିଲା, କିନ୍ତୁ ଆଜି ଭକ୍ତମାନେ ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଆଜି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଏବଂ ଦେଖିପାରୁଥିବେ ମୋ ଯୋଉଠି ଶ୍ରୀମନ୍ଦିର ପାଖରେ ଦୃଶ୍ୟ ଏବଂ କେତେ ସୁନ୍ଦର ମାତ୍ରାରେ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଏବଂ ଯାହା ଶ୍ରୀମନ୍ଦିର ନୀତି ରହିଛି କି ଆଜି ପବିତ୍ର ମହାବୀର ବା ହନୁମାନଙ୍କ ଜନ୍ମ ଏବଂ ହନୁମାନଙ୍କ ଜୟନ୍ତୀକୁ ନେଇକରି ସକାଳ ଧୂପ ସମୟରେ ଦକ୍ଷିଣଙ୍କରୁ ହନୁମାନଙ୍କୁ ବିଜେ କରାଯିବ ରତ୍ନ ସିଂହାସନକୁ, ସେଠି ତାଙ୍କ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ତାପରେ ହନୁମାନ ସ୍ୱତନ୍ତ୍ର ଭାବରେ ବିମାନରେ ଗୋପାଳ ଜଗନ୍ନାଥ ବଲ୍ଲଭ ଏବଂ ତାପରେ ଦରିଆ ମହାବୀରଙ୍କ ପାଖକୁ ସେ ପରିକ୍ରମା କରିବାକୁ ଯିବେ ଏବଂ ତା ସହିତ ବାରବାଇ ହନୁମାନଙ୍କର ମଧ୍ୟ ଆଜି ପୂଜାର୍ଚ୍ଚନା ରହିଛି। ତ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଖାଲି ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଜଡ଼ିତ ବିଶେଷ ଭାବରେ ଯେଉଁ ଜାଗା ଆଖଡ଼ା ରହିଛି ସେଥି ମଧ୍ୟ ହନୁମାନଙ୍କର ଉପାସନା କରାଯାଏ, ଯାହାର ଆମେ ସକାଳେ ଦେଖାଉଥିଲେ କି କିଭଳି ଭାବରେ ଜାଗା ଆଖଡ଼ାରେ ମଲ୍ଲମାନେ ସକାଳୁ ସକାଳୁ ଜୋର କରି ହନୁମାନଙ୍କ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ଏକ ସ୍ୱତନ୍ତ୍ର ନୀତି ରହିଛି। ତ ସେଇ ଅନୁସାରେ ଆପଣ ଦେଖୁଥିବେ କି ବର୍ତ୍ତମାନ ଆଜି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବିଭିନ୍ନ ଭାବରେ ଯେଉଁ ସେବାୟତ ଘରର ଯେଉଁ ପିଲାମାନେ ମଧ୍ୟ ସେ ଆଜି ସକାଳୁ ସକାଳୁ ହନୁମାନଙ୍କୁ ଆରାଧନା କରି ମଧ୍ୟ ଆଜି ଜୋର କରିଥାନ୍ତି, ମଲ୍ଲ କରିଥାନ୍ତି। ଏବଂ ଏବେ ଯେଉଁ ଶ୍ରୀରାମ ନବମୀ ପାଇଁ ଯେଉଁ ଠାରୁ ଯେଉଁ ସାଇଯାତ୍ରା ପରମ୍ପରା ଆରମ୍ଭ ହୋଇଛି, ସେଥି ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ସାଇଯାତ୍ରାରେ ଯେଉଁ ଯୋଦ୍ଧାମାନେ ବାହାରୁଛନ୍ତି, ସାଇଦା ପରିକ୍ରମା କରୁଛନ୍ତି, ସେମାନେ ମଧ୍ୟ ଏଇ ଜାଗା ଆଖଡ଼ା ପରମ୍ପରାରେ ସେମାନେ ଏଇ ଶରୀର ସଜ୍ଜା କରି ଆଜି ଅତ୍ୟନ୍ତ ଆନନ୍ଦ ଅନୁଭବ କରିଥାନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଦୂରରୁ ଆସିଛନ୍ତି। ପଚାରିବା, ଆପଣମାନେ କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା।
ଆଚ୍ଛା, ଆଜି ଦର୍ଶନ କଲେ ମହାପ୍ରଭୁଙ୍କର?
ଶାନ୍ତିରେ ଭଲରେ।
ଆଚ୍ଛା, କଣ କହିବେ, ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଦର୍ଶନ, କିନ୍ତୁ ଆଜି ସୌଭାଗ୍ୟ।
2 ବର୍ଷ ନାହିଁ, 3 ବର୍ଷ ପରେ ହେଲା।
ଆଚ୍ଛା।
ବନ୍ଦ ଥିଲା। ଆଉ ଆଜି ଯୋଉ ଏ ବନ୍ଦ ହେଇଗଲା, ଏତେ ଖୁସିରେ ଫ୍ରିରେ ଦର୍ଶନ ମିଳିଲା, ଏଇଟା ଭାଗ୍ୟ। ଆମେ ଭାବୁଛୁ ଅତି ଫ୍ରି ଲାଗିଲା।
ଆଚ୍ଛା ମ୍ୟାଡ଼ାମ, ଆଜି ଓଡ଼ିଆ ନବବର୍ଷ ଆଉ ମହାପ୍ରଭୁଙ୍କ ଦର୍ଶନ କେମିତି ଲାଗେ ଆଜି?
ବହୁତ ଖୁସି ଲାଗିଲା, ଭାରି ବଢିଆ ଲାଗିଲା। 2 ବର୍ଷ ହେଲା ଦେଖା ହେଇନଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ, ବହୁତ ଭଲ ଲାଗିଲା।
ପ୍ଲସ୍ ଆଜି ହନୁମାନଙ୍କର
ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ।
ଆଚ୍ଛା, ଓଡ଼ିଆ ନବବର୍ଷରେ ମନ୍ଦିରକୁ ମଧ୍ୟ ଫୁଲରେ ବହୁତ ସୁନ୍ଦର ଭାବେ ସଜାଯାଇଛି, ଖୁସି ଲାଗିଲା।
ହଁ, ବଢିଆ ସଜା ହେଇଛି, ବଢିଆ ଲାଗୁଛି, ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ନିହାତି ଆପଣ ଦେଖନ୍ତୁ, ଭକ୍ତ ମନେ ମଧ୍ୟ ଖୁସି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପତିତ ପାବନକୁ ଯେଭଳି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ଶ୍ରୀମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୁଲରେ ଆଚ୍ଛାଦିତ କରାଯାଇଛି। କାରଣ କିଛି ସଂଗଠନ ପକ୍ଷରୁ ମଧ୍ୟ ଦାବି ଥିଲା କି ଶ୍ରୀମନ୍ଦିରକୁ ମଧ୍ୟ ଓଡ଼ିଆ ନବବର୍ଷ ଅର୍ଥାତ୍ ଇଂରାଜୀ ନବବର୍ଷ ଯେଭଳି ସଜାଉଛି, ଓଡ଼ିଆ ନବବର୍ଷରେ ମଧ୍ୟ ସେଭଳି ସଜାଯାଉ। ଏବଂ ସେ ଅନୁସାରେ ଆପଣ ଦେଖୁଥିବେ ଅତି ସୁନ୍ଦର ଭାବେ ଫୁଲକୁ ସାଜସଜ୍ଜା କରାଯାଇଛି। ଏବଂ ଏବେ ଦେଖିପାରୁଥିବେ ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲିଛି, ତେଣୁ ଭକ୍ତଙ୍କର ପ୍ରବେଶ ଉପରେ ଟିକେ କଟକଣା ଲାଗିଛି। ହେଲେ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି ଏବଂ ଏହାପରେ ଦର୍ଶନ ଆରମ୍ଭ ହେବ। ଏବଂ ମୋଟାମୋଟି ଭାବରେ ଦେଖିପାରୁଥିବେ ସେ ଦୃଶ୍ୟ କି ନିଶ୍ଚିତ ଭାବେ ଇଏ ହେଉଛି ସେଇ ଶ୍ରୀମନ୍ଦିର ଭିତର ଦୃଶ୍ୟ। ଅର୍ଥାତ୍ ତ ବିଶେଷ ଭାବରେ ତ ଆଜି ଯେଉଁଭଳି ଭାବରେ ପରମ୍ପରା ରହିଛି ଏବଂ ପରମ୍ପରା ଅନୁସାରେ ଆପଣ ଦେଖିପାରୁଥିବେ କି ଆଜି ମହାବୀରଙ୍କର ଜନ୍ମ ଏବଂ ସ୍ୱତନ୍ତ୍ର ବିଧି ବିଧାନରେ ଏଇ ପର୍ବ ପାଳନ କରାଯାଏ। ଏବଂ ବିଶେଷ ଭାବରେ ଆଜି ମଧ୍ୟ ବିଭିନ୍ନ ଜାଗା ଆଖଡ଼ା ପର୍ବ ଏବଂ ଖାଲି ଏତିକି ନୁହେଁ, ଶ୍ରୀକ୍ଷେତ୍ରର ସମସ୍ତଙ୍କ ଘରେ ଘରେ ମଧ୍ୟ।
ସ୍ୱତନ୍ତ୍ର ନୀତିକାନ୍ତି ପାଳନ ହେଉଛି ଏବଂ ତା ସହିତ ଶ୍ରୀମନ୍ଦିରର ଯେଉଁ ନିଆରା ପରମ୍ପରା ରହିଛି ତାକୁ ଦେଖି ଜାଗା ଆଖଡ଼ାରେ ମଧ୍ୟ ଅନେକ ପରମ୍ପରାରେ ପାଳନ କରାଯାଉଛି ଏହି ଦିନଟିକୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ ଓ ଝାମୁ ଯାତ୍ରା ଆସନ୍ତା 16 ତାରିଖ ଯାଏଁ ଚାଲିବ ଯାତ୍ରା। ଆଜି ସକାଳୁ ମାଙ୍କ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ଆଦି ପୂଜା ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମଝି ଖରିଆଣୀ। କରୋନା କଟକଣାର 2 ବର୍ଷ ପରେ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଥିବାରୁ ଭକ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଚୈତ୍ର ପର୍ବ ବିଭିନ୍ନ ସ୍ଥାନରେ ମାଙ୍କ ପାଖରେ ପର୍ବ ପାଳନ କରାଯାଉଛି ଧୁମଧାମରେ। କେଉଁଠି ଝାମୁ ଯାତ୍ରା ଆୟୋଜନ କରାଯାଇଛି, କେଉଁଠି ମେରୁ ଯାତ୍ରା ପାଳନ କରାଯାଉଛି ବ୍ରହ୍ମପୁରରେ। ତ ଆଜି ମହାବିଷୁବ ସଂକ୍ରାନ୍ତି, ତା ସହିତ ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଶ୍ରୀମନ୍ଦିରରେ। ଏପଟେ ରାୟଗଡ଼ାରେ ମଝି ଘରିଆଣୀଙ୍କର ବାର୍ଷିକ ଚୈତ୍ର ପର୍ବ ଏବଂ ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ମାଙ୍କର ଷୋଡ଼ଶ ଉପଚାର ଆଦି ପୂଜା ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ସୁନାବେଶରେ ଆଜି ମା ଦର୍ଶନ ଦେଉଛନ୍ତି ମଝିଘରିଆଣୀ ସମସ୍ତଙ୍କୁ ଏବଂ 2 ବର୍ଷ ପରେ ଯେହେତୁ ଆଜି ଭକ୍ତମାନେ ସିଧାସଳଖ ମନ୍ଦିରକୁ ଯିବା ସୁଯୋଗ ପାଇଛନ୍ତି, ସେଥିପାଇଁ ବିଶେଷ ଭାବେ ଭିଡ଼ ପରିଲକ୍ଷିତ ହୋଇଛି ଅନ୍ୟ ଦିନ ଅପେକ୍ଷା। ରାଜ୍ୟର କୋଣ ଅନୁକୋଣରେ ଆଜି ଓଡ଼ିଆ ନବବର୍ଷକୁ ନେଇ ବିଶେଷ ଉତ୍କଣ୍ଠା, ତା ସହିତ ମାଙ୍କର ଚୈତ୍ର ପର୍ବ, ଝାମୁ ଯାତ୍ରା, ସେଥିପାଇଁ ବିଶେଷ ପ୍ରସ୍ତୁତି ମଧ୍ୟ ହୋଇଛି। ଦୀର୍ଘ ଦିନରୁ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଜମୋହନ ଗରାଡ଼ିଆ ଅଛନ୍ତି ଆମ ସହିତ, ସିଧାସଳଖ ଯିବା। ଗଜମୋହନ, ନବବର୍ଷ ତା ସହିତ ଚୈତ୍ର ପର୍ବ, ମା ମଝିଘରିଆଣୀଙ୍କ ପୀଠରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ସେଠାରେ ନୀତିକାନ୍ତି ମାଙ୍କର?
ଦେଖନ୍ତୁ ସ୍ୱାତି, ମୁଁ ପ୍ରଥମେ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏବଂ ଆଜି ଯଦି କହିବା, ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ଚୈତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା 5 ଦିନ ଧରି ଅନୁଷ୍ଠିତ ହେବ। ଯେହେତୁ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା, ଯାହାଫଳରେ କି ଭକ୍ତମାନେ ଯେଉଁ ମାଙ୍କର ଦର୍ଶନ।
ମଝି ଘରିଆଣୀଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ଆପଣମାନେ ଦେଖିପାରୁଛନ୍ତି କିଭଳି ସାଜସଜ୍ଜା କରାଯାଇଛି ମନ୍ଦିରରେ। ଯେହେତୁ 2 ବର୍ଷ ପରେ କରୋନା କଟକଣା ହଟିଛି ଏବଂ ମନ୍ଦିରରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ, ମାଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ପରମ୍ପରା ଅନୁସାରେ ପାଳନ କରାଯାଉଛି। ଏପଟେ ମା ଶାରଳାଙ୍କ ପୀଠରେ ଝାମୁ ଯାତ୍ରା। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ମହା ଆଡମ୍ବରରେ ଝାମୁ ଯାତ୍ରା ପାଳନ କରାଯାଉଛି। ଆଜି ସକାଳୁ ନୀତିକାନ୍ତି ଅନୁସାରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ, ବାଳଭୋଗ ଲାଗି ହେବା ପରେ ନୂତନ ପାଞ୍ଜିକା ପାଠ କରାଯାଏ। ମାଙ୍କର ଚଳନ୍ତି ପ୍ରତିମାକୁ ଆଦି ପୀଠ ବା ପୁରାତନ ମନ୍ଦିର ସ୍ଥଳ ନଣ୍ଡା ଦେଉଳକୁ ସେବାୟତଙ୍କ ଦ୍ୱାରା ସୁସଜ୍ଜିତ ବିମାନରେ ବସାଇ ବିରାଟ ପଟୁଆରେ ନିଆଯାଇଛି। ଝାମୁ ଯାତ୍ରାର ମାସକ ପୂର୍ବରୁ ରାଉଳ ସେବାୟତ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରିବା ସହ ମାଙ୍କ ମହିମା ପ୍ରଚାର କରିଥାନ୍ତି। ଏଥିସହ ଝାମୁ ଯାତ୍ରା ଦିନ ମାଙ୍କ ସମ୍ମୁଖରେ ଅଗ୍ନିରେ ଚାଲି ଭକ୍ତି ପରିକାଷ୍ଠାର ପରୀକ୍ଷା ଦେଇଥାନ୍ତି ମାନସିକଧାରୀ। ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଭୁବନେଶ୍ୱରବାସୀଙ୍କ ଭିତରେ ଏଥିପାଇଁ ଉତ୍ସାହ। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ପରିବାର ମଙ୍ଗଳ କାମନା କରୁଛନ୍ତି ଲୋକେ। 1 ନମ୍ବରରେ ଥିବା 108 ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପଣା ଭୋଗ ଲାଗି ସହ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ସୁମନ୍ତ ସୁନ୍ଦରା ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସୁମନ୍ତ, ଆଜି ନବବର୍ଷ ଏବଂ ତା ସହିତ ହନୁମାନଙ୍କର ଜୟନ୍ତୀ, ମହାବୀରଙ୍କ ଜୟନ୍ତୀ, ଯିଏକି ସବୁ ବିଘ୍ନ ବିନାଶ ଯୋଉ ନଷ୍ଟ କରନ୍ତି, ଯୋଉ କଷ୍ଟକୁ ଦୂର କରନ୍ତି, ଶକ୍ତି ଦିଅନ୍ତି। ଏବଂ ଯଦି ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଦେଖିବା, କେମିତି ଦେଖୁଛନ୍ତି ପରିବେଶ ଆଉ କ'ଣ ରହିଛି ଭକ୍ତମାନଙ୍କର ପ୍ରତିକ୍ରିୟା?
କାରଣ ଭକ୍ତଟିଏ ଭଗବାନ ଡୋରିରେ ବନ୍ଧା, ତେଣୁ ସେଇଥିପାଇଁ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ସେମାନେ ଆସିଛନ୍ତି 108 ହନୁମାନଜୀଙ୍କ ମନ୍ଦିରକୁ। ଆମେ ସେଇ ଚିତ୍ର ଦେଖେଇବୁ। ଏ ହେଉଛି 1 ନମ୍ବର ମାର୍କେଟ ପଛପଟେ ଯେଉଁ ରହିଛି 108 ହନୁମାନ ମନ୍ଦିର, ଯେଉଁଠି ବର୍ତ୍ତମାନ ପୂଜକ ରହିଛନ୍ତି। ଏଠି ଘଣ୍ଟା ଘଣ୍ଟି ଶବ୍ଦରେ ମଧ୍ୟ ଫାଟି ପଡ଼ୁଛି, ପ୍ରକମ୍ପିତ ହେଉଛି। ଏବଂ ବିଶେଷ କରିକି ଆମେ କହିପାରିବା ଯେଉଁମାନେ ହନୁମାନଜୀଙ୍କ ଭକ୍ତ, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଯେ ବିଘ୍ନ ବିନାଶକ, ସମସ୍ତ ପ୍ରକାର ସଙ୍କଟକୁ ଯେ ମୋଚନ କରନ୍ତି। ତେଣୁ ସେଇ ଶ୍ରଦ୍ଧାଳୁମାନଙ୍କର ଏଠି ମଧ୍ୟ ଗୋଟେ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ସେମାନେ ଆସିଛନ୍ତି, ଏଠି ଠାକୁର ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟରେ କହିବାକୁ ଗଲେ ଆଜି ହେଉଛି ଗୋଟେ ଓଡ଼ିଆ ନୂଆବର୍ଷ, ବିଶେଷ କରିକି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ତେଣୁ ଏହାର ମଧ୍ୟ ଗୋଟେ ମାହାତ୍ମ୍ୟ ରହିଛି। ପୂଜକ ଅଛନ୍ତି, ଆଗ ପ୍ରତିକ୍ରିୟା ନେବି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏଇ ତ ଗୋଟେ ମହାନ ପର୍ବ ଆଜି, ଗୋଟିଏ ପଟେ ହନୁମାନଜୀଙ୍କ ଜୟନ୍ତୀ ଏବଂ ଅନ୍ୟପଟେ ରହିଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନୂଆବର୍ଷ। ଆଜିର ମାହାତ୍ମ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି।
ଆଜିର ଦିନଟି ଗୋଟେ ସ୍ୱତନ୍ତ୍ର, ଓଡ଼ିଆ ଜାତିର ନୂଆ ବର୍ଷ ଏବଂ ବଡ଼ ଦିନ। ଦ୍ୱିତୀୟରେ 108 ହନୁମାନ ବିରାଜମାନ କରିଅଛନ୍ତି, ତାଙ୍କର ଜନ୍ମୋତ୍ସବ ଏଠି ବିଧିବିଧାନରେ ପାଳନ କରାଯାଏ। ବୈଦିକ ରୀତିରେ ତାଙ୍କ ଦଶକର୍ମାଦି କର୍ମ କରାଯାଏ। ତେଣୁକରି ଆକୁ 108 ହନୁମାନ ମନ୍ଦିରର କର୍ମ ବୋଲି କୁହାଯାଏ।
ତେଣୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କର ତ ନିହାତି ଭାବରେ ପ୍ରତିକ୍ରିୟା ନେବା। କାରଣ ଏଠି ଧୂପ ଦୀପ ନୈବେଦ୍ୟ ରହିଛି, ଭୋଗ ବି ରହିଛି। ଆମେ ଦେଖୁଥିଲେ ଆପଣ ହନୁମାନ ଚାଳିଶା ପାଠ କରୁଥିଲେ, କ'ଣ ତାର ମାହାତ୍ମ୍ୟ ରହିଛି, କ'ଣ ବୁଝିଛନ୍ତି ଆପଣ?
ଆଜ୍ଞା। ହନୁମାନ ଚାଳିଶା କଲେ ତ ବର୍ଷକ ଯାକର ଆମର, ଏଇଟା ତ ନୂଆ ବର୍ଷ, ନବବର୍ଷ ଚାଲିଛି। ଆଜି ନବବର୍ଷ, ଆମର ହନୁମାନ ଜୟନ୍ତୀରେ ନବବର୍ଷ ଚାଲିଛି। ଆଉ ଆମେ ଏଇଠି 108 ହନୁମାନଙ୍କ ପାଖରେ ହନୁମାନ ଚାଳିଶା କଲେ ଆମର ଗ୍ରହରିଷ୍ଟ ସବୁ ଖଣ୍ଡନ ହୁଏ। ସୁଖ ସମୃଦ୍ଧି ପାଇଁ ଆମେ ଆସିକି ଠାକୁରଙ୍କ ପାଖରେ।
ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ସେଥିପାଇଁ ଭକ୍ତମାନେ ଆଜି ଆସିଛନ୍ତି ହନୁମାନଙ୍କ ଜୟନ୍ତୀରେ ଏବଂ ମହାପ୍ରଭୁଙ୍କ ଜପ କରୁଛନ୍ତି, ହନୁମାନଙ୍କ ଜପ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସୁମନ୍ତ ପୁଣି ଫେରିବା, ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।